ନମସ୍କାର। ମୁଖ୍ୟମନ୍ତ୍ରୀ
ଦର୍ଶନ କରିଥିଲେ ଏବଂ ଗଣେଶ ମନ୍ଦିର ପରେ ମା ତାରିଣୀଙ୍କର ଏବଂ ମା ବିମଳାଙ୍କ ମନ୍ଦିର ଦର୍ଶନ ପରେ ଏବେ ଦେଖୁଛନ୍ତି ବ୍ୟକ୍ତିଗତ ସହିତ ହାତ ଯୋଡ଼ି ଅଭିବାଦନ ଗ୍ରହଣ କରିବା ସହିତ ମନ୍ଦିର ପରିଦର୍ଶନ କରୁଛନ୍ତି।
ପାଣ୍ଡୁରାମ।
ବର୍ତ୍ତମାନ ପୁରା ବେଢ଼ା ପରିକ୍ରମା କରୁଛନ୍ତି ଏବଂ ଦେଖନ୍ତୁ, ହାତ ହଲାଉଛନ୍ତି। ଏ ଭିତରେ ଆଜି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଲିଙ୍ଗରାଜ ମନ୍ଦିର ଉନ୍ନୟନ ପାଇଁ ଯେଉଁ ପ୍ରକଳ୍ପକୁ ସମୀକ୍ଷା କରିବା ସହିତ ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଥିଲା।
ନିରାମି ମାଇଲୁଟି?
ସେ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ରଖାଯାଇଥିଲା ଏବଂ ବର୍ତ୍ତମାନ ଦେଖୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି।
ଚିଲଉନ ସାର୍। ଚିଲା।
କେବଳ ବେଢ଼ା ପରିକ୍ରମା ନୁହେଁ, ତା ଭିତରେ ଥିବା ଛୋଟ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଯେଉଁ ମନ୍ଦିର ରହିଛି, ତାକୁ ଦର୍ଶନ କରୁଛନ୍ତି। ପୁରା କଡ଼ା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ପହଞ୍ଚିବା ପରେ ମନ୍ଦିର ଚତୁଃପାର୍ଶ୍ୱକୁ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ସେ ସୌନ୍ଦର୍ଯ୍ୟକରଣକୁ ପ୍ରଥମେ ସେ ଦେଖିଥିଲେ, ପ୍ରକଳ୍ପକୁ ସମୀକ୍ଷା କରିଥିଲେ ଏବଂ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଯାହା ତାଙ୍କ ସହିତ ବ୍ୟକ୍ତିଗତ ସଚିବ ସମେତ ପୋଲିସ କମିଶନର ରହିଛନ୍ତି। ଭୁବନେଶ୍ୱର ଡିସିପି ମଧ୍ୟ ପୁରା ସୁରକ୍ଷା ଦାୟିତ୍ୱ ଯାଞ୍ଚ କରୁଥିଲେ।
ଏଣ୍ଟ୍ରି କରି ମନ୍ଦିରକୁ।
ଯେଉଁ ସମୟ ନିର୍ଦ୍ଧାରଣ ହୋଇଥିଲା, ସେ ସମୟ
ଭିତରକୁ ଯିବାକୁ ଡାକୁଛନ୍ତି, ଭିତରକୁ ଯିବେ।
ମନ୍ଦିରର ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି, ବେଢ଼ା ପରିକ୍ରମା ପରେ ପରେ ସିଧାସଳଖ ମନ୍ଦିରର ସିଂହଦ୍ୱାର ଦେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପ୍ରବେଶ ପରେ ମହାପ୍ରଭୁଙ୍କ ଦର୍ଶନ କରିବା ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ପାହାଚ ଉଠୁଛନ୍ତି ଏବଂ ସେବାୟତମାନେ ତାଙ୍କୁ ଯେଉଁ ନିୟୋଜିତ ହୋଇଛନ୍ତି, ସେ ସେବାୟତ ତାଙ୍କୁ ନେଇ ଦର୍ଶନ କରାଇବେ, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରାଇବେ ଏବଂ ସୁରକ୍ଷାକର୍ମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସିଂହଦ୍ୱାର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ବେଢ଼ା ଭିତରକୁ ଯାଉଛନ୍ତି, ଯେଉଁଠି ମହାପ୍ରଭୁଙ୍କୁ ଦର୍ଶନ କରିବା ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆପଣ ପୁରା ବେଢ଼ା ପରିକ୍ରମା ପରେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଯାହା କୁହାଯାଉଥିଲା।
ସଚିବ ମଧ୍ୟ ରହିଛନ୍ତି ଏବଂ।